ଆଉଥରେ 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 କେମିତି ପୋଷ୍ଟଟା କେମିତି?
ଏମିତି ଟାଣି ଦଉଛି ପୁଣି।
ବ୍ଲୁ କଣ ଖରା ହଉଛି? ଖରା ଜୋର ହଉଛି?
ଖରା ହଉନି। ଖରା କାଇଁ?
ଖରା କାଇଁ ବା, ଖରା କାଇଁ, ଖରା କାଇଁ? ମନ୍ଦିରଟା ଆକ୍ଚୁଆଲି ବହୁତ ବଢିଆ ହେଇଛି। ତ ପ୍ଲେସଟା ବି ବହୁତ ବଢିଆ ଲାଗିଲା। ଆଉ ବ୍ରାହ୍ମଣ ମାନଙ୍କର ଏଠି ଭଲ ବ୍ୟବହାର ବି ଅଛି, କାରଣ ଏଠି ଆମେ ଆସି ଫାଇନାଲି ରାମ ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ଟୋଟାଲି ଏନା କେତେ ପାହାଡ ଉପରୁ ଆସିଛୁ ସେଟା ବି ଜାଣିନୁ। ତଥାପି କେତେ ଫୁଟ ଉପରକୁ ଆସିଛୁ ଆମେ?
100 ଫୁଟ।
100 ଫୁଟ? ହଁ, ବେଶୀ ହବ। 100 ଫୁଟ କୋଉଠି, ଆହୁରି ବେଶୀ ହବ।
ଶୀତଟା ଜୋର ତ ନୁହଁ, କିନ୍ତୁ ଥରା।
ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହା ନାଁ ହେଲା ମିଷ୍ଟର ନାୟକ ବ୍ଲଗ୍ସ। ତ ଆଜି ହେଲା ବୁଧବାର, ଆଜି ହେଲା ଅଷ୍ଟମୀ, ଯୋଉଟା ପ୍ରଥମାଷ୍ଟମୀ କହନ୍ତି। ତ ଆଜି ଆମ ପ୍ରଥମାଷ୍ଟମୀରେ ମୁଁ ଆଉ ଆମ ଗାଁର ଚାରି ପାଞ୍ଚ ଜଣ ପିଲା ମିଶି ଆଉ ଆମେ ଯାଉଛୁ, ଆଜି ବାହାରି ଯାଉଛୁ ନୟାଗଡ଼ରେ ଥିବା ରାମ ମନ୍ଦିରକୁ। ଆଉ ଟାଇମ୍ ହେଲେ ବାଜିଲାଣି 4:30 ହେଇଗଲାଣି, ସକାଳ 4:30। ତ ଆମେ ଏଇନା ବାହାରି ଯାଇଛୁ। ତ ଆପଣ ଦେଖନ୍ତୁ, ଟାଇମ୍ ହେଲା 4ଟା, 4:30 ହବାକୁ ବସିଲେଣି। ସକାଳୁ ମୁଁ ବାହାରି ରେଡି ହେଇକି ପୁରା ଫିଟଫାଟ ହେଇ ବସିଲି। ଖାଲି ଅପେକ୍ଷା କରି ସେମାନେ କେତେବେଳେ ଆସିବେ। ତାଙ୍କୁ ଫୋନ୍ କରିଥିଲି, କହିଲେ 10-15 ମିନିଟ୍ ଲାଗିବ। ଆପଣ ହଉ ବାହାରିକି ଆସ, ଆମେ ଯିବୁ ନା ବାହାରିବୁ। ତ ଆଜି ମୁଁ ଯାଉଛି କୋଉଠି ଯାଉଛି, ନୟାଗଡ଼ରେ ଥିବା ରାମ ମନ୍ଦିର ଏ ଯୋଉ ହେଇଛି ନୂଆ ରାମ ମନ୍ଦିର, ସେଟା ଆମେ ଦେଖିବା ପାଇଁ ଯାଉଛୁ ଆଜି। ତ ବାଟରେ ଗଲାବେଳେ କଣ କଣ ହବ କଣ ହବ ଆପଣ ଦେଖିବେ ଟୋଟାଲ। ତ ଭିଡ଼ିଓ ଟୋଟାଲ ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଭିଡ଼ିଓ ବହୁତ ମଜାଦାର ମଜାଦାର ସିନ୍ ରହିବ। ତ ଚାଲନ୍ତୁ। ହଁ, ଆସିକି ପହଞ୍ଚି ଯାଇଛୁ ନା ଏଟା ପାଖାପାଖି ବରୁଣେଇ ପାଖାପାଖିରେ ପହଞ୍ଚି ଯାଇଛୁ। ତ ଏଠି ଇଲୁ, ଏଠି ଲିଟୁ ଭାଇ, ଏଠି ଆମ ଗୁଣ୍ଡୁ ଭାଇ।
ତାଙ୍କର ମାଗୁର ନିଶ।
ତାଙ୍କର ଆଗରୁ ନିଶ। ଆମେ ଖୋର୍ଦ୍ଧା ପାଖରେ ପହଞ୍ଚି ଗଲୁଣି। ତ ଖୋର୍ଦ୍ଧା ପାଖରେ ଏଠି ପହଞ୍ଚିଲା ପରେ ଏଠୁ ନା ଯିବାକୁ ନୟାଗଡ଼ ଯିବାକୁ ଆହୁରି ଏଠି ଲେଖିଛି 58 କିଲୋମିଟର। ଆପଣ ଜୁମ୍ ଦେଖେଇ ଦଉଛୁ।
ସେ ଯୋଉ ପୋଲିସ ଧରି ଟ୍ରକ୍ ମାଇଲା।
58 କିଲୋମିଟର ଏଠି ନୟାଗଡ଼। ତ ଆମେ ଏଇଠି ଷ୍ଟପେଜ ନେଇଛୁ, ବଟ୍ ଆଉ ଆମ ଦି ଜଣ ଆସୁଛନ୍ତି, ସେ ବଟ୍ ପଛରେ ଅଛନ୍ତି, ତାଙ୍କୁ ଆମେ ଅପେକ୍ଷା କଲୁ। ତ ଆଜି ସେପଟେ ଆମର ଆସିଲା ବେଳକୁ ଯେତିକି ଶୀତ ହଉନଥିଲା, ଏପଟେ ବହୁତ ଜୋର ଶୀତ ହଉଛି। କାରଣ ପାହାଡ଼ ବରୁଣେଇ ପାହାଡ ଏଇଠି ଦେଖାଯାଉଥିବ ଆପଣଙ୍କୁ। ଆଉ କଣ ଲିଟୁ ଭାଇ, ଶୀତ ଜୋର ହଉଛି?
ଶୀତଟା ଜୋର ତ ନୁହଁ, କିନ୍ତୁ ଥରା ଉଠିଛି।
ଥରା ଉଠିଛି। ଇଲୁ, କଣ ତାହେଲେ ଶୀତ ରଖିବା ପାଇଁ କଣ ଦରକାର?
ଶୀତ କାଇଁ?
ଆଁ?
ଶୀତ କାଇଁ? ଗୁଣ୍ଡୁ ଭାଇ ବର୍ତ୍ତମାନ ମୁତିଲାଣି, ଏଠି ଦେଖନ୍ତୁ।
ଗାଁରୁ ଆସିଲୁ, ଏପର୍ଯ୍ୟନ୍ତ କୋଉଠି ଏତେ କୁହୁଡି ନଥିଲା, ବଟ୍ ଏଇ ଜାଗାରେ ପହଞ୍ଚିଲା ବେଳକୁ ପାହାଡ ଏରିଆରେ ବହୁତ କୁହୁଡି। ଏପଟେ ପୁରା ଏପଟେ କୁହୁଡି କେମିତି କେତେ ଜୋରେ ପୁରା କୁହୁଡି ପଡିଛି। ଇଏ କୁଆଡେ ଗଲେ କୁଆଡେ? ହାଁ, ଆମେ ଅଧଘଣ୍ଟା ହେଲାଣି ଅପେକ୍ଷା କଲୁଣି, ଦିଟା ପିଲା ଆସୁଛନ୍ତି, ସେ କୋଉଠି ହେଲାଣି ଆମେ ଜାଣିନୁ। ଆଉ ଡେରି ହେଲାଣି, ଅଧଘଣ୍ଟା ହେଲାଣି। ଆଉ କେତେବେଳେ ଆମେ ମନ୍ଦିରରେ ପହଞ୍ଚିବୁ, କେତେବେଳେ ଆଳତି ହବ, ମତେ ଲାଗୁଛି 11ଟା ଖଣ୍ଡେ ହବ ପହଞ୍ଚିଲା ବେଳକୁ। ନା କଣ ଲିଟୁ ନାଇଁ? ଇଏ କୋଉଠି ହେଲାଣି କୁହ? ଆଁ?
କଣ କହିଲା? ପାହାଡ ସାଇଡ।
ଫୋନ କରିଥିଲୁ, କହିଲା ଜଟ ପାହାଡ କ୍ରସ୍ କଲୁ। ଆରେ କୋଉ ପାହାଡ କ୍ରସ୍ କଲୁ ଆମେ ବି ଜାଣିନୁ। ଆଉ ଆମେ ବି ପାହାଡ ପାଖରେ ଠିଆ ହେଇଛୁ ନା କଣ ଇଲୁ?
ହଁ।
ଇଲୁ ତ ଶୀତ ଲାଗୁଛି, ଇଲୁ କହୁଛି ତାକୁ ଗୋଟେ ଦରକାର କଣ ହେଲାଣି ଗୋଟେ ଆଉ। ଆଁ?
ଗୋଟେ ହାଫଟା ଆଉ।
ହଁ, ଗୋଟେ ହାଫ ଦରକାର ହଉଛି ଆଉ।
ଗଡୁ ଗଡୁ।
କଣ ଗଡୁ ସତରେ?
ମୁଁ କହିନି। ଓଲ୍ଡ ମଙ୍କ ଗୋଟେ ହେଲେ ଭଲ। ସେଠି
ସେକରେ
ନମ୍ବର।
ନାଇଁ, ଇଲୁ ଏନା ବଦଳି ଯାଇଛି।
ଯାହା ହଉ ଗୋଟେ ରମ୍ ଖାଲି ଦରକାର।
ଇଲୁ ଏନା ବଦଳି ଯାଇଛି ନା?
ଅଧିକ ବଦଳିଲେ ଦେହ ଖରାପ। ଡକ୍ଟର ବ୍ରାଣ୍ଡି।
କ୍ୟାମେରା ସତା କଣ କହୁଛୁ?
ତମ ହେଲା।
ଦେଖନ୍ତୁ, ଫାଇନାଲି ଏଇ ଦି ଜଣ ଆସିକି ପହଞ୍ଚିଲେ ଏବେ, ଯାହାକୁ ଆମେ ଖୋଜୁଥିଲୁ। ଲିଟୁ ଭାଇ ଯୋଉ ଦିଟା ପିଲା ହଜେଇଥିଲେ, ଫାଇନାଲି ଆସିଗଲେ ଏଠି। ଏଥର ଯିବା ଆଉ। ଏଇଟା ଧଳା ଜୋତା ଯୋଉ କହୁଥିଲୁ, ଧଳା ଜୋତା ଟିକେ ଆସିଗଲା ପରେ ଏଠି। ଆଁ?
ମଝିରେ ଗାଟ ନାଇଁ, କାମ ନ ଚଳେଇଲେ।
କଣ ରାଜା, ରାସ୍ତା କଣ ଭୁଲି ଯାଇଥିଲ?
ଆଇଲେ ବା ନବେ ଆଇଲେ, ମୁଁ ଆଇଲେ, ମୁଁ କହିଲି ବାଟ ଭୁଲିଗଲୁ।
ଆମେ ପାଖାପାଖି ପଳେଇ ଆସିଥିଲୁ ଆକ୍ଚୁଆଲି ନୟାଗଡ଼ ରାମ ମନ୍ଦିର। ଆଇଲା ବେଳକୁ ସେଠି ଦେଖିଲା ବେଳକୁ ଆମେ ଭୁଲ ଜାଗାରେ ପହଞ୍ଚି ଯାଇଛୁ। ଆକ୍ଚୁଆଲି ଯିବା କଥା ଫତେଗଡ଼ ରାମ ମନ୍ଦିର, ହେଲେ ଆମେ ଆସି ପହଞ୍ଚି ଯାଇଛୁ ନୟାଗଡ଼ ରାମ ମନ୍ଦିର। ତ ଏଇଠୁ ଆହୁରି 40 କିଲୋମିଟର ରହିଲାଣି ଯିବା ପାଇଁ ଆମକୁ। ତ ଆମେ ଏଠୁ ବାହାରୁଛୁ, ଆଉ କଣ କରିବୁ? ଆମେ ଭାବିଲୁ ଭୁଲ ଟିକେ ଆଡ୍ରେସ୍ ପାଇଯାଇଥିଲୁ, ସେଥିପାଇଁ ଆମେ ନୟାଗଡ଼ ମନ୍ଦିର ରାମ ମନ୍ଦିର ନ ଯାଇ ଫତେଗଡ଼ ରାମ ମନ୍ଦିର ଯିବା କଥା। ଆମେ ଯେହେତୁ ନୟାଗଡ଼ ରାମ ମନ୍ଦିର ପଳେଇ ଆଇଲୁ, ଭୁଲ ବାଟ ହେଇଯାଇଛି। ଆମେ ଯାଉଛୁ ନା ଫତେଗଡ଼ ରାମ ମନ୍ଦିର, ଆଉ ଡେରି ହେଇଗଲାଣି, ତ ଆମେ ଯାଉଛୁ। ଚାଲ ଚାଲ। ସବୁ ଆଉ ପାଖାପାଖି 130 କିଲୋମିଟର ଖଣ୍ଡେ ଗାଡ଼ି ଚଲେଇ ସାରିଲେଣି। ମୁଁ କହିଲି ଆମେ ଚଲେଇ ପାରିବିନି, ଅଣ୍ଟା କାଟିଲାଣି। ଇଲୁ ତୁ ଚଲା ଏବେ, ଇଲୁ ଚଲା। ରାସ୍ତାଟା ବହୁତ ବଢିଆ ହେଇଛି, ଦି ପଟେ ପୁରା ଜଙ୍ଗଲ, ପୁରା ଲାଗୁଛି ଯିବା ପାଇଁ। ହଁ, ଜଙ୍ଗଲ ବଢିଆ ଲାଗୁଛି। ଏଠି ଗୋଟେ ଜଙ୍ଗଲ।
ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଫତେଗଡ଼ ରାମ ମନ୍ଦିର ପାଖରେ। ତ ଦେଖୁଛନ୍ତି ଘାଟି ରାସ୍ତାରେ ପୁଣି କହିଥିଲି, ଘାଟି ରାସ୍ତାରେ ଅଛି, ପୁରା ସୁନସାନ ଏରିଆ। ଡର ବି ଲାଗୁଛି, ଭୟ ବି ଲାଗୁଛି, ହେଲେ ମାଡ଼ିବୁ। ଜୟ ଶ୍ରୀରାମ କହି, ଜୟ ଶ୍ରୀରାମ ଗୋଟେ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଆମେ ଆସି ଏଇନା ଫାଇନାଲି ରାମ ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ଟୋଟାଲି ଏଇନା କେତେ ପାହାଡ ଉପରୁ ଆସିଛୁ ସେଟା ବି ଜାଣିନୁ। ତଥାପି କେତେ ଫୁଟ ଉପରକୁ ଆସିଛୁ ଆମେ?
100 ଫୁଟ।
100 ଫୁଟ? ହଁ, ବେଶୀ ହବ। 100 ଫୁଟ କୋଉଠି, ଆହୁରି ବେଶୀ ହବ। ଟୋଟାଲି ଦେଖନ୍ତୁ, ସେପଟେ ପୁରା ଦେଖାଯାଉଥିବ ପୁରା କୁହୁଡି।
ଯାହା ଭଲ ନା।
ଖରା କାଟୁଛି?
ନାଇଁ, ଶୀତ ଲାଗୁଛି। ଜ୍ୟାକେଟ ପିନ୍ଧୁଛନ୍ତି ପିଲା ଜାଣି।
କଣ ଗପିନ? ଏ ତମେ ତ ଆଜି ପୁରା ପଢୁଆ ପୁରା ହିରୋ। ଆଉ ମୁଣ୍ଡେ କଣ ଆଜି ଏକ୍ସାଇଟେଡ ଥିଲ ନା ନାଇଁ? ଆଉ ତମ ବାହାଘର ପାଇଁ ପୁରା ନିଶ ସାଇଜ କରିଦେଇଛ। ଖରା ବହୁତ ଜୋର ହଉଛି ଏପଟେ ପୁରା। ପାହାଡ ଉପରେ ଶୀତ ଯେମିତି, ଖରା ବି ସେମିତି। ହଉ, ଏପଟୁ ପ୍ଲେସଟା ବଢିଆ ଦେଖାଯାଉଛି ନା? ହଉ ବସ। ତାହେଲେ ପୁରା ଏତେ ଉପରେ ଆମେ ଏଇନା ଅଛି, ପାଖାପାଖି ଏଇନା ମତେ ଲାଗୁଛି 1000 ଫୁଟ ଉପରେ ଥିବ ବୋଧେ। 1000 ବେଶୀ, ହେଁ, ବେଶୀ ପ୍ରବଳ ଉପରେ। ଏଠି ତାଙ୍କର ରାମ ଠାକୁରଙ୍କର ଏଠି ତାଙ୍କର ପ୍ରସାଦ ମାର୍କେଟ କମ୍ପ୍ଲେକ୍ସଟା। ଏଠି ଭୋଗ ରାଗ ସବୁ ଜିନିଷ ଠାକୁରଙ୍କ ଯାହା ଦରକାର ଏଠି ସବୁ ମିଳୁଛି। ସେପଟେ ହେଲା ଏଠି ହନୁମାନଙ୍କ ମନ୍ଦିର, ଏଠି ହନୁମନ୍ତ ନମ।
ଆଉ ବୁଲନ୍ତୁ ବୁଲନ୍ତୁ, ପ୍ରସାଦ ପାଇବେ ନା ଆମର।
ତା ଭିତରେ ରାମ ମନ୍ଦିର ଆଉ ଆଡକୁ ଫୋନ ଆଲାଉ କଲେନି, କାରଣ ମନା କରିଛନ୍ତି, ସେଥିପାଇଁ ଫୋନ ତା ଭିତରେ ଭିଡିଓ କଲିନି। ଏଇଟା ହଉଛି ଆମର ଚନ୍ଦ୍ରଶେଖର ଦେବାୟନ, ଶିବ ଠାକୁରଙ୍କ ମନ୍ଦିର। ତ ଏଠି ହେଲା ଏଇଟା ଗଣେଶ ଗଣପତି ନମ, ଏଇଟା ଗଣେଶ ଠାକୁରଙ୍କ ମନ୍ଦିର ଏଠି। ମତେ ଫାର୍ଷ୍ଟ ଟାଇମ ଆଜି ଆଇଲ, ତମ ଆଜି କେମିତି କଣ ଲାଗିଲା କୁହ ଟିକେ ମନ୍ଦିର ବିଷୟରେ।
ସକାଳୁ ତ ନୟାଗଡ଼, ନୟାଗଡ଼ରୁ ଏଠି ଜାଣିଥିବ କେମିତି ଲାଗିବ। ଆଉ ଦାନା ପେଟରେ ପଡିବ ଯାହା ଲାଗିବ।
ଶୀତ ଲାଗିଲା ନାଇଁ? ମନ୍ଦିର କେମିତି ଲାଗିଲା? ଠାକୁରଙ୍କ ଏଠି ଜାଗା ଠାକୁରଙ୍କ ଲାଗିଲା, ପ୍ଲେସ ଟା କେମିତି ଲାଗିଲା?
ମସ୍ତ। ପୁରା ବଢିଆ।
ମାନେ ସବୁ ଏଠି ବ୍ରାହ୍ମଣ ମାନଙ୍କର ବ୍ୟବହାର କେମିତି ଲାଗିଲା ଏଠି?
ସମସ୍ତଙ୍କର ବହୁତ ବଢିଆ ଅଛି।
ତମକୁ କଣ ଲାଗିଲା?
ସବୁ।
ହଁ? ଆଚ୍ଛା, ତତେ କେମିତି ଲାଗିଲା କହ, ଅଭିନୟ କହ। କଣ କେମିତି ମନ୍ଦିର କେମିତି ଲାଗିଲା କହ।
କେମିତି ଲାଗିବ?
କହୁନୁ କେମିତି ଲାଗିଲା, ମାନେ ଗୋଟେ ଲାଗିଲା କେମିତି, ଗୋଟେ ଜାଗାଟା କେମିତି ଲାଗିଲା, ପ୍ଲେସ ଟା କେମିତି ଲାଗିଲା?
ଖଟା ମିଠା।
ହଁ, ଆମେ ଏତେ ବାଟ ପୁଣି ସଂଘର୍ଷ କରିକି ଆସିଲେ।
ବ୍ରହ୍ମପୁର ଆଚାର ଭଳିଆ।
ଆଉ
ପିଲାକୁ ଏଇଠି ବାଟ।
ରାଜା ତମେ କୁହ।
ମନ୍ଦିର
ନା, ମନ୍ଦିର ତ ଭାରି ସୁନ୍ଦର। କଣ ଆଉଥରେ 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 କେମିତି ଲାଗିଲା ପୋଷ୍ଟଟା କେମିତି?
ଏମିତି ଟାଣିଦେବି।
ଆଚ୍ଛା, ତମେ କୋଉଠି ଶିଖିଲେ କୋଉଠୁ? ପୋଷ୍ଟଟା କୋଉଠି ଶିଖିଲେ କୋଉଠୁ? ଲିଟୁ ଶିଖେଇଛନ୍ତି?
ଟାଣିଦେଲା। ଆରେ, ଇଏ କଣ କରୁଛି?
ନାଇଁ, ମନ୍ଦିରଟା ଆକ୍ଚୁଆଲି ବହୁତ ବଢିଆ ହେଇଛି। ତ ବି ବହୁତ ବଢିଆ ଲାଗିଲା। ଆଉ ବ୍ରାହ୍ମଣ ମାନଙ୍କର ଏଠି ଭଲ ବ୍ୟବହାର ବି ଅଛି, କାରଣ ଏଠି କାହାର ଅଲଗା ଜାଗାରୁ ନଥାନ୍ତି ବ୍ରାହ୍ମଣ ମାନେ, କୋଉଠି ଅଛ କୋଉଠି ଅଛ କହିକି ଜବରଦସ୍ତ ଟାଣି ନେଇଯିବେ। ଏଠି ସେମିତି କିଛି ନାହିଁ, ବହୁତ ବଢିଆ ଲାଗିଲା।
ସିଧା ଉଠେଇବେ, ସିଧା।
ଆଉ ଏଠି ପ୍ରସାଦ ସେବନ ସେଠି ହଉଛି, ବଟ୍ ଆମେ ଏଠି ଖାଇବୁ କୋଉଠି ଖାଇବୁ ଆମେ ଜାଣିନୁ। ଯୋଉଠି ଖାଇଲା ବେଳେ ଆମେ ଦେଖେଇବି। ଚାଲନ୍ତୁ ଏବେ ବାହାର ଯାଇ ବାହାରଙ୍କ ଦୃଶ୍ୟଟା ଆପଣଙ୍କୁ ଦେଖାଉଛି।
ତ ଏଠି ଦେଖନ୍ତୁ, ଏପଟେ ରହିଲା ଆମର ଆକ୍ଚୁଆଲି ରାମ ମନ୍ଦିର ଏପଟ ରହିଲା ମନ୍ଦିର। ଏପଟ ତାର ହଉଛି ଆମର ଟୋଟାଲି ବାହ୍ୟ ଦୃଶ୍ୟଟା ତାର ବାହାରର ପୁରା। ଏଠି ଗାଡି ପାର୍କିଂ ହଉଛି ଆଉ ଆମେ ସେପଟେ ଏଇଠି ବାଇକ୍ ପାର୍କିଂ ଦେଖାଯାଉଛି। ଆମେ ସେପଟେ ବାଇକ୍ ଥୋଇକି ଆଇଛୁ, ଏଇଠି ଥୋଇକି ଆଇଛୁ ଆମେ। ଏପଟେ ଦେଖନ୍ତୁ କେତେ ବଡ ଏରିଆଟା ପୁରା ଟୋଟାଲି। ଏଟା କୋଉ ଜାଗାଟା? ଏଟା ଫତେଗଡ, ଫତେଗଡ ଏରିଆରୁ ଜାଗାଟା ପୁରା। ଆଉ ତାର ସାଇଡ ପୁରା କୁହୁଡି ଦେଖାଯାଉନି, ନହେଲେ ଦେଖାଉଛି ପ୍ରବଳ କୁହୁଡି। ଆଉ କଣ କେମିତି ଜାଗାଟା ଭଲ ଲାଗିଲା ତ?
ଭଲ ଲାଗିଲା, ମସ୍ତ ଅଛି।
ମସ୍ତ ଅଛି ରେଡି। ଆପଣଙ୍କ ବହୁତ କୁହୁଡି ହେଇଛି ନା?
ପ୍ରବଳ କୁହୁଡି।
ଖାଲି ତାର ଫଟୋ।
କାମ ଚାଲିଛି।
ଆଉ ଏପଟେ ଆମର ଖରାରେ ହାଲିଆ ହେଇକି ବୁଲି ବୁଲି, ଏପଟେ ଆମର ଖରାରେ ବୁଲି ବୁଲି ହାଲିଆ ହେଇକି ରାଜା ଏଠି ବସି ପଡ଼ିଲାଣି। ଇଲୁ, କଣ ଖରା ହଉଛି? ଖରା ଜୋର ହଉଛି?
ଖରା ଖରା କାଇଁ?
ଖରା କାଇଁ? ବାସ୍, ଖରା କାଇଁ? ଖରା କାଇଁ? ଦେଖନ୍ତୁ କେତେ ବଡ ବିରାଟ ବଡ ଏରିଆଟା ପୁରା। ଏଟା ଟୋଟାଲ ନୟାଗଡ଼ ଜିଲ୍ଲାର ପୁରା ଟୋଟାଲି ପୁରା। ଆଉ ନାଇଁ, ଫତେଗଡ଼, ଫତେଗଡ଼ ଯେ ନୟାଗଡ଼ ଜିଲ୍ଲା ଯାଉଛି ବା। ନୟାଗଡ଼ ଜିଲ୍ଲା ହେଇ ଟୋଟାଲି ଫତେଗଡ଼, ଫତେଗଡ଼ ଜିଲ୍ଲାର ପୁରା ଇଏ। ଆଉ ଟିକେ ବୁଲେଇକି ଦେଖିଦବା। ସେ ଜାଗାଟା ବହୁତ ମସ୍ତ ଲାଗୁଛି ମତେ। ତ ଗୋଟେ ଭ୍ୟୁଟା ବହୁତ ବଢିଆ ଅଛି, କାରଣ ଆମର ତ ସେପଟେ ସେମିତି କିଛି ନାହିଁ। ଏପଟେ ଯଦି ଆସିଛୁ ତ ଜାଗାଟା ଆମକୁ ବହୁତ ସବୁ ଭଲ ହିଁ ଲାଗିବ। ଦେଖନ୍ତୁ କୋଉଠି। କୁହୁଡ଼ି ବୋଲି ଠିକ ସେ ଦେଖାଯାଉନଥିବ, ବଟ୍ ନହେଲେ ପ୍ଲେସ୍ ବହୁତ ଭଲ ଅଛି। ଏବେ ତଥାପି ପାଖାପାଖି ମନ୍ଦିରରେ ଲୋକ ପହଡ଼ ପଡ଼ିଗଲାଣି। ତଥାପି ମନ୍ଦିରରେ ଲୋକ ଏବେ ଟିକେ ଗହଳି ହେଲେଣି, କାରଣ ଆମେ ଯେତେବେଳେ ଆସିଥିଲୁ, ଆମେ ଆସିଲୁ ପ୍ରାୟ 11ଟା 11:30 ଭିତରେ ଆସିଲୁ, ସେ ଲୋକ ଟିକେ ଅଳ୍ପ ଥିଲେ। ବଟ୍ ଏବେ ଯେହେତୁ 1 ବାଜିଲାଣି, ପହଡ଼ ପଡ଼ିଗଲାଣି ଅବଶ୍ୟ, କିନ୍ତୁ ଏବେ ମନ୍ଦିରରେ ଲୋକ ଟିକେ ସଂଖ୍ୟା ବଢ଼ିଲେଣି। ଏବେ ଅଷ୍ଟମୀ ଛୁଟି ଅଛି, ସେଥିପାଇଁ ସମସ୍ତେ ଆଜି ଆସିଛନ୍ତି। ଆଉ ଚାଲୁନ କୁଆଡ଼େ ଯିବା, ଭୋକ କଲାଣି, ଯିବା ନା କଣ କରିବା?
ଚାଲ।
ହଁ?
ଚାଲ।
ଖାଇଦେବା, ଭୋକ କରିନି ତୋତେ ଯଦି? ହଁ ଲିଟୁ ଭାଇ, ଚାଲ ଯିବା ଖାଇବା, ଭୋକ କଲାଣି, ଆମେ ଖାଇବାକୁ ଚାଲିଲୁ।